ମୁଁ ଲାଇବ୍ରେରୀରୁ ଆସିକି ଘରେ ପହଞ୍ଚିକି ଟିକେ ରେଷ୍ଟ ନେଉଛି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଲା ଯେ OSSC CGLର ମେନ୍ସ ଆନ୍ସର୍ କି ଆସିଗଲା। ତ ମୁଁ ଏକ୍ସାଇଟେଡ଼୍ ହେଇଗଲି ଆଉ ଚେକ୍ କରିବାକୁ ଲାଗିଲି। ଆପଣ ଆଗେ କମେଣ୍ଟ କରିଦିଅନ୍ତୁ ଆପଣଙ୍କର କେତେ ମାର୍କ କ'ଣ ଅଛି। ନେକ୍ସଟ ଭିଡ଼ିଓରେ କଥା ହେବା ଆକ୍ଚୁଆଲିରେ ମୋର କେତେ ମାର୍କ ରହିଲା। ତ ରିଲିଜ୍ ହେଇଯାଇଛି OSSC CGLର ଫାଇନାଲ୍ ଆନ୍ସର୍ କି, ମାନେ ରିଭାଇଜ୍ଡ ଆନ୍ସର୍ କି ରିଲିଜ୍ ହେଇଯାଇଛି। ଯେଉଁ ମେନ୍ସ ଏକ୍ଜାମ୍ ହେଇଥିଲା OSSC CGLର, ସେଇଟା ରିଲିଜ୍ ହେଇଯାଇଛି। କାରଣ ୟା ପୂର୍ବରୁ ତା'ର ନର୍ମାଲ୍ ଆନ୍ସର୍ କି ରିଲିଜ୍ ହେଇଥିଲା, ମାନେ ଫାଷ୍ଟ ଯେଉଁଟା ଆନ୍ସର୍ କି ଆସେ ସେଇଟା ରିଲିଜ୍ ହେଇଥିଲା। ଆଉ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିଥିଲି ସେଇଟା। ଆଉ ଆପଣମାନଙ୍କର କେତେ କ'ଣ ସ୍କୋର୍ ଥିଲା ସେଥିରେ ଆଉ ଏଥିରେ କେତେ କ'ଣ ଇନକ୍ରିଜ୍ ହେଇଛି କି ଡିକ୍ରିଜ୍ ହେଇଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆସନ୍ତୁ ଜାଣିଦେବା କେମିତି କ'ଣ ଚେକ୍ ହେଇପାରିବ। ଫାଷ୍ଟ ଜିନିଷ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ଟେଲିଗ୍ରାମରେ ଲିଙ୍କ୍ ପାଇପାରିବେ, ନହେଲେ ଡାଇରେକ୍ଟ ଯିବେ, ମୋ ଡେସ୍କ୍ରିପସନ୍ରେ ମୁଁ ପୁରା ଲିଙ୍କ୍ ଆଟାଚ୍ କରିଦେଇଛି, ଲଗ୍ଇନ୍ ଲିଙ୍କ୍ଟା। ଆପଣମାନେ ସେଇଠି ଯାଇକି ଡାଇରେକ୍ଟ ନିଜର କ'ଣ କ'ଣ ଦେଇକି ଲଗ୍ଇନ୍ କରିପାରିବେ, ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ କହିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପିନ୍ଡ କମେଣ୍ଟରେ ଆପଣମାନେ ଦେଖିପାରୁଥିବେ, ସେଥିରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେଥିରେ ମୋର ଡାଇରେକ୍ଟ ଲିଙ୍କ୍ ପାଇପାରିବେ, ଯେଉଁଥିରେ ଆପଣ ଲଗ୍ଇନ୍ କରିବେ। ଆପଣ ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ପ୍ରଥମେ ଖୋଲିବ ଲଗ୍ଇନ୍ଟା, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଲେଖା ହେଇଥିବ, ଦେଖିପାରୁଥିବେ। ରୋଲ୍ ନମ୍ବର ଦେବାକୁ ପଡ଼ିବ। ପ୍ରଥମେ ଆପଣ ରୋଲ୍ ନମ୍ବର ଦେବେ, ଯେଉଁ ମେନ୍ସର ଆଡ଼ମିଟ୍ କାର୍ଡ଼ ଆସିଥିଲା ତା'ର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଆପଣ କେତେ କ'ଣ ଅଛି ଡେଟ୍ ଅଫ୍ ବାର୍ଥ। ମାନେ ଧର ମୋର ଅଛି 14 ଜୁଲାଇ 2003, ତ ମୁଁ ସେଇଟା ଦେଇଦେବି। ତାପରେ କ୍ୟାପଚା ଅଛି, ଗୋଟେ ନମ୍ବର ଆସିଥିବ, ସେଇଠି ଆପଣ କ୍ଲିକ୍ କରିଦେବେ, ଲଗ୍ଇନ୍ ମାରିଦେବେ, ପୁରା ଡାଇରେକ୍ଟଲି ଖୋଲିଯିବ ଆପଣଙ୍କର। ତାପରେ ଯେଉଁ ସ୍କ୍ରିନ୍ଟା ଖୋଲିବ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଥିରେ ଥିବ ରୋଲ୍ ନମ୍ବର ଥିବ ଆପଣଙ୍କର, ଆଉ ନେମ୍ ଥିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ତାପରେ ଯିବେ, ଯେଉଁ CGL RE objection ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିଦେବେ। ସେଇଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଚାରିଟା ଖୋଲିଯିବ। ଆକ୍ସନ୍ ଯେଉଁ ଲେଖା ହେଇଛି, ଆଖି ଚିହ୍ନ ଟାଇପ୍ର ଦେଖୁଥିବେ, ସେଇଟାକୁ କ୍ଲିକ୍ କଲେ ଆକ୍ଚୁଆଲି ଖୋଲିବ। କିନ୍ତୁ ତା ପୂର୍ବରୁ କହିଦେବି, ପ୍ରେଜେଣ୍ଟ କି ଆବସେଣ୍ଟ ଅଛନ୍ତି ଆପଣ କେଉଁ ଏକ୍ଜାମ୍ରେ, ସାଇଡ଼୍ରେ ଦେଖିପାରୁଥିବେ। ତାପରେ ଯେଉଁ ଟେଷ୍ଟ ଆପଣ ଖୋଲିବାକୁ ଚାହୁଁଛନ୍ତି, ଧର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମୁଁ ଖୋଲିବାକୁ ଚାହୁଁଛି, ସେଇଟା କ୍ଲିକ୍ କରିଦେବି। ଆଖିଟା କ୍ଲିକ୍ କରିଦେଲେ ଖୋଲିଯିବ। ତ ସବଜେକ୍ଟ ଯଦି ମୁଁ ଜେନେରାଲ୍ ଜିକେ ଦେଖିବାକୁ ଚାହୁଁଛି, ତ ତା ପାଖରେ ଯେଉଁ ଆଖିଟା ଅଛି ସେଇଟା କ୍ଲିକ୍ କରିଦେବି, ତ ଖୋଲିଯିବ। ତାପରେ କ'ଣ କରିବେ? ସେ ଲିଙ୍କକୁ କ୍ଲିକ୍ କରିକି ନେଇକି ଆପଣ ର୍ୟାଙ୍କ ମିତ୍ରାରେ ଡାଟା ପକାଇବେ। ର୍ୟାଙ୍କ ମିତ୍ରାରେ ଦେଖିବେ ଆପଣଙ୍କର କେତେ କ'ଣ ମାର୍କ ରହୁଛି ଆଉ ଆପଣଙ୍କର କେତେ ର୍ୟାଙ୍କ ରହୁଛି ସେଥିରେ, ସିଫ୍ଟ ର୍ୟାଙ୍କ ହେଉ ବା ଆପଣଙ୍କର ଓଭରଅଲ୍ ର୍ୟାଙ୍କ ହେଉ, ସେଇଟା ଦେଖିବେ। ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣଙ୍କର କେଉଁ କ୍ୟାଟାଗୋରୀ ଆଉ ଆପଣ କେତେ ମାର୍କ ସ୍କୋର୍ କରିଛନ୍ତି, ମେଲ୍ ନା ଫିମେଲ୍, ଡିଟେଲ୍ ମୋତେ କହିବେ। ୟା ପର ଭିଡ଼ିଓରେ ଆମେ କଥା ହେଇଯିବା କେତେ କ'ଣ ଆକ୍ଚୁଆଲିରେ କଟଅଫ୍ ଯାଇପାରେ। ଏବେ ମୁଁ ଯଦି କହିବି, ମୋତେ ଯାହା ଲାଗୁଛି, ମାନେ ପୁରୁଣା ଆନ୍ସର୍ କି ହିସାବରେ, ସମସ୍ତଙ୍କର ଆନ୍ସର୍ କି ଏଯାଏଁ ସେମାନେ ଚେକ୍ କରିନାହାନ୍ତି କି ମୁଁ ଜାଣିନି ଡାଟା, ତ ପୁରୁଣା ଆନ୍ସର୍ କି ହିସାବରେ ମୋତେ ଲାଗୁଛି ଯେ 154 କି 55 ପାଖାପାଖି ଗ୍ରୁପ୍ ବିର କଟଅଫ୍ ଯାଇପାରେ। ମୋତେ ମୋର ଯାହା ପ୍ରେଡ଼ିକ୍ସନ୍ ଅଛି, 155 ପାଖାପାଖି, ଆଉ ତା ତଳକୁ ଗ୍ରୁପ୍ ସିର ଯିବ। ସୋ ଏଇଟା ଗୋଟେ ଓଭରଅଲ୍ ଥିଲା। କିନ୍ତୁ ଆପଣ ଡାଟା ଦେଇସାରିଲା ପରେ ନିଶ୍ଚୟ କିଛି ଦିନ ପରେ ଟୋଟାଲ୍ ଡାଟା ଆସିସାରିଲା ପରେ ଜଣାପଡ଼ିଯିବ ଯେ ଆକ୍ଚୁଆଲି କେତେ କ'ଣ ଯିବ କଟଅଫ୍। ଏବେ କଥା ହେଇଯିବା କେତେ ଦିନ ଭିତରେ ରେଜଲ୍ଟ ଆସିପାରେ। ତ 7ରୁ 8 ଦିନ କିମ୍ବା ବେଶୀରୁ ବେଶୀ 10 ଦିନ ଭିତରେ ରେଜଲ୍ଟ ପଳେଇ ଆସିବ। ତାପରେ ଡିଭିର ଡେଟ୍ ଆସିବ, ଡିଭି ହେବ। ତ ଟୋଟାଲ୍ ଡିଟେଲ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ତା ପୂର୍ବରୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ। ଧନ୍ୟବାଦ।